ଚାଲିଥିଲା ଝୁଲଣ ଯାତ୍ରା, ଆଉ ହଠାତ୍ ପହଞ୍ଚିଗଲା ପୋଲିସ। ପୋଲିସକୁ ଦେଖି ଛାନିଆରେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଝୁଲଣ ଯାତ୍ରା ଭିତରେ ଚଲାଇଥିଲେ ଜୁଆ ଆଡ୍ଡା, ଆଉ ପୋଲିସକୁ ଦେଖି ଜୁଆ ଆଡ୍ଡାକୁ ଛାଡ଼ି ଧାଇଁଲେ। ଝୁଲଣ ଯାତ୍ରା ଅବସରରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ କରିଛି ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ୱାଢି ଥାନା ପୋଲିସ ଝୁଲଣ ଯାତ୍ରା ଅବସରରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ପୋଲିସ 14 ଜଣ ଜୁଆଡ଼ିଆଙ୍କୁ ଗିରଫ କରିବା ସହିତ 20ଟି ଚାରିଚକିଆ, 17ଟି ବାଇକ୍, 20ଟି ମୋବାଇଲ ଫୋନ୍ ଏବଂ ଲକ୍ଷାଧିକ ଟଙ୍କା ଜବତ କରିଛି। ସୂଚନା ମିଳିଛି ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଅବସରରେ ଦୁର୍ୱାଢି ଗ୍ରାମରେ ଝୁଲଣ ଯାତ୍ରା ଚାଲିଥିଲା। ସେଥିରେ ଲୋକଙ୍କର ବହୁଳ ଭିଡ଼କୁ ଅବସର କରି ଥାନା ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜୁଆଡ଼ିଆମାନେ ଆଡ୍ଡା ଚଳାଇଥିଲେ। ମଧ୍ୟରାତିରୁ ଆରମ୍ଭ ହୋଇଥିବା ଖେଳ ବିଷୟରେ ଖବର ପାଇଥିଲା ପୋଲିସ। ଦୁର୍ୱାଢି ପୋଲିସ ସ୍ୱତନ୍ତ୍ର ଫୋର୍ସ ସହିତ ଅଚାନକ ଚଢ଼ାଉ କରିଛି। ଏହି ଅଭିଯାନରେ ଅନେକ ଜୁଆଡ଼ିଆ ପଳାଇବାରେ ସଫଳ ହୋଇଥିବା ବେଳେ ଗିରଫ ହୋଇଥିବା ମାନେ ହେଲେ ସମ୍ବଲପୁର, ଝାରସୁଗୁଡ଼ା, ବାମଡ଼ା ଓ ସୁନ୍ଦରଗଡ଼ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏକ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ପୋଲିସ ଜୁଆ ଖେଳକୁ ଅଟକାଇବାରେ ବଡ଼ ସଫଳତା ହାସଲ କରିଛି।
ଧରୁଆଢି ଥାନା ଏରିଆରେ ଆମର ଝୁଲଣ ଯାତ୍ରା ଚାଲିଥିଲା। ବିଳମ୍ବିତ ରାତିରେ କିଛି ଲୋକ ସେଠି ଯାତ୍ରା ସ୍ଥଳରୁ କିଛି ଦୂରରେ ଗୋଟେ ପଡ଼ିଆ ଉପରେ ବସି ଜୁଆ ଖେଳିବାର ଆମ ଖବର ଆସିଥିଲା। ତେଣୁ ଏଇ ଆମର ଏସ୍ ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ଆଇଆଇସି, ଥାନା ଷ୍ଟାଫ୍ ସମସ୍ତେ ମିଶି, ଏଡ଼ିସନାଲ୍ ଏସ୍ ପି ମ୍ୟାଡ଼ାମ୍ ସମସ୍ତେ ସେଇ ଜାଗାରେ ଚଢ଼ାଉ କରାହେଇଥିଲା ଏବଂ ଚଢ଼ାଉ ସମୟରେ କିଛି ଲୋକ ଅନ୍ଧାରର ସୁଯୋଗ ନେଇକରି ଖସିଯିବାରେ ସକ୍ଷମ ହେଇଥିଲେ। 15 ଜଣ ଲୋକ ଧରା ହେଇଥିଲେ ଏବଂ ଜୁଆ ଜାଗାରୁ ଗୁଡ଼ୁଗୁଡ଼ି ପଟି ଏବଂ ଗୁଡ଼ୁଗୁଡ଼ିର ଯେଉଁ ଡାଇସ୍ ଗୁଡ଼ାକ, ଗ୍ୟାସ୍ ଲାଇଟ୍ ଏବଂ ଆମର 1,01,340 ଟଙ୍କା ଏଗୁଡ଼ା ସବୁ ଜବତ ହେଇଥିଲା। 17ଟା ମୋଟର ସାଇକେଲ ସେଇ ଜାଗାରେ ଛାଡ଼ିକିରି ଲୋକମାନେ ପଳେଇ ଯାଇଥିଲେ ଆଉ 20ଟା ଫୋର୍ ହ୍ୱିଲର୍ ସେଗୁଡ଼ାକ ମଧ୍ୟ ଜବତ କରାହେଇଛି। ତାର ଓନରସିପ୍ ଭେରିଫାଏ ଆମେ କରୁଛୁ। ଏ ସଂକ୍ରାନ୍ତରେ ଆମର ଧରୁଆଢି ପୋଲିସ ଷ୍ଟେସନରେ ଗୋଟେ ଓପିଜି ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।